ଶୁଣନ୍ତୁ, ମୋର ତୋର କୌଣସି କଥା ଶୁଣିବାର ନାହିଁ। କହିଲା କ'ଣ ନା ଆନନ୍ଦ ଶଙ୍କର ପଟ୍ଟନାୟକ ତ ମାଲିକ, ଏଇ ଆନନ୍ଦ ଟେକ୍ସଟାଇଲ ମିଲ୍ର ମାଲିକ। କାଲି ଯେ ବୀରଭଦ୍ର ସାମନ୍ତାରେ ଗୋଦାମରେ ଗହମ ବସ୍ତା ବହୁଥିଲା, ଆଜି ସେ କେଇଟା କମ୍ପାନୀର ମାଲିକ ହୋଇଯାଇଛି ବୋଲି ମୋ କଥାକୁ ଖାତିର କରୁନି, ଏଇଆ ନା ବହୁ? ସେଣ୍ଟିମେଣ୍ଟ ମାନେ ଭାବପ୍ରବଣତା। ତମେ କ'ଣ ଭାବିଛ ବୋ? ଆମ ବୁଢ଼ା ବୁଢ଼ୀ ଦିଟାଙ୍କର ଭାବପ୍ରବଣତାର କିଛି ମୂଲ୍ୟ ନାହିଁ? ଅଛି ବୋହୂ, ଅଛି। ହୁଏତ ବୟସର ଗରମରେ ତମେ ସେ ହିସାବଟା କରିପାରୁନା। ଗୋଟିଏ ନିର୍ଦ୍ଦିଷ୍ଟ ବୟସ ଅଛି। ଏ ସଂସାରୀ ମଣିଷ କିଭଳି ନାତି ନାତୁଣୀ ଦେଖିବାକୁ ପାଗଳ ହୋଇଉଠେ, କିଭଳି ପ୍ରଗଳ୍ଭ ହୋଇଉଠେ। You can't imagine ବୋହୂ, you can't imagine.
ବହୁତ ବଢିଆ ଲାଗେ।
ଏଇ ସପନ କେବେ କୋଉଦିନ ମାରିବୁ କାହିଁକି? ଏବେ ଏଇ ମୁହୂର୍ତ୍ତରେ ଏଇଠି ମତେ ମାରିଦେ, ମୋର କିଛି ଆପତ୍ତି ନାହିଁ। ଯୋଉଦିନ ତ ମରିଥାନ୍ତି, ଆଜି ମରିଲେ ଅସୁବିଧା କ'ଣ ଅଛି? ନାଇଁ ରେ, ନାଇଁ, ତୁ ସେ କଥା କହନି। ହେ, ତୁ ପରା ମୋ ଆଶା ବାଡ଼ି ରେ, ତୁ ଚାଲିଗଲେ ଏ ବୁଢ଼ା ବାପାଟା ଅନ୍ଧ ହେଇଯିବ ରେ। କିଏ ମତେ
ଆମର ଜଣେ ମହାନ ବ୍ୟକ୍ତି ଯେ ଆମ କକେଇ ଜଣେ ହେବେ, ସିଏ ବି ଜଣେ ମହାନ କଳାକାର, ପ୍ରସିଦ୍ଧ କଳାକାର, ସୁନାମଧନ୍ୟ କଳାକାର କହିଲେ କିଛି ଅତ୍ୟୁକ୍ତି ହେବନି। ସେ କୌଣସି ଚରିତ୍ରବାନ କ୍ୟାରେକ୍ଟର ହଉ ବା କୌଣସି ଖଳନାୟକ ହଉ, ସେ ନିପୁଣ ଭାବରେ ନିଭାନ୍ତି।
ପାଗଳ ରୋଲ।
ହଁ, ସବୁ କିଛି ହିରୋ ସିଏ ପାରଙ୍ଗମ।